ଆନ୍ତର୍ଜାତିକ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବେ ପୁରୀ ଜିଲ୍ଲା ପିପିଲି ଟିମ୍ ଟାଇକୋଣ୍ଡୋର 11 ଜଣ ପ୍ରତିଯୋଗୀ। କୋଭିଡ କଟକଣା ପାଇଁ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରାୟ 15ଟି ଦେଶର ପ୍ରତିଯୋଗୀମାନେ ଭାଗ ନେବେ। ଥାଇଲ୍ୟାଣ୍ଡରେ ଆୟୋଜିତ ଏହି ପ୍ରତିଯୋଗିତା ଡିସେମ୍ବର 22ରୁ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ଥର ଭାବରେ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିପିଲି ଟିମ୍ ଟାଇକୋଣ୍ଡୋ ପ୍ରତିଯୋଗୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଭାଗ ନେଉଛନ୍ତି ଥାଇଲାଣ୍ଡରେ ଯେଉଁ ପ୍ରତିଯୋଗିତା ହେଉଛି?
ଆମେ ତ ଏଥିରେ ତ 15ଟା ଦେଶ ଭାଗ ନେଉଛି। ଆମେ ମଧ୍ୟ ପିପିଲିରୁ ମଧ୍ୟ କେତେ ଜଣ ଭାଗ ନେଉଛନ୍ତି। ଆମେ ଆମ ଟିମ୍ ଟାଇକୋଣ୍ଡ ଗ୍ରୁପ୍ରୁ ମୁଁ କହୁଛି ଯେ ଆମ ପିଲା ମଧ୍ୟ 11ଟା, ଆମର ପାଖାପାଖି 11 ଜଣ ପିଲା ଭାଗ ନେଇଛନ୍ତି। ଆମେ ଚେଷ୍ଟା, ଆମର ପ୍ରୟାସ ଜାରି ରଖିଛୁ କି ଆମେ ଯେମିତି ଆମର ବେଷ୍ଟ ଦେବୁ ଆଉ ଆମ ଦେଶ ଆଉ ରାଜ୍ୟର ଆମେ ନିଶ୍ଚୟ ଗୌରବ ନେଇକି ଆସିବୁ।
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆପଣମାନେ ଭାଗ ନେଇଛନ୍ତି ଏଇ ପ୍ରତିଯୋଗିତାରେ।
ଦେଖନ୍ତୁ, ଆମକୁ ତ ଏଇଟା ପ୍ରଥମ ଥର ସୁଯୋଗ ମିଳିଛି ଭର୍ଚୁଆଲ୍ ମାଧ୍ୟମରେ। ଯେହେତୁ କୋଭିଡ଼ର କଟକଣା ରହିଛି, ସେଥିପାଇଁ ଭର୍ଚୁଆଲ୍ ମାଧ୍ୟମରେ ଆମେ ଏଇଟା ପ୍ରଥମ ଥର ମାନେ ପାର୍ଟିସିପେଟ୍ କରୁଛୁ। କିନ୍ତୁ ଉତ୍ସାହିତ ଅଛୁ। ତଥାପି ଆମେ ଆମର ଯେଉଁ ଟିମ୍ ଟାଇକୋଣ୍ଡ ଅଛି ପିପିଲିର, ଆମେ 11 ଜଣ ପ୍ରତିଯୋଗୀ ୟା ଦେହରେ ଭାଗ ନେଇଛୁ। ତା ମଧ୍ୟରୁ ମୁଁ ପୁମସିରେ ଭାଗ ନେଇଛି। ଆଉ ମୋ ଆଶା ଅଛି ଯେପରିକି ଆମର ରାଜ୍ୟ ତଥା ଦେଶର ଆମେ ଏମିତି ନାଁ ରଖିବୁ। ଆମର ଟାଇକୋଣ୍ଡର ଯେଉଁ ଅନୁଷ୍ଠାନ ଅଛି, ତା ନାଁ କେମିତି ଆଗକୁ ଯିବ, ଆଉ କିନ୍ତୁ ଅଧିକରୁ ଅଧିକ ପିଲା ଏଇ ଖେଳ ପ୍ରତି ଉତ୍ସାହିତ ହେବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ହଉ, ଅଛନ୍ତି କେତେ ମଧ୍ୟ ଆଶାବାଦୀ ରହିଛନ୍ତି?
ବହୁତ ଉତ୍ସାହ ଅଛୁ। ପିଲାମାନେ ଗ୍ଲୋବାଲ ଟାଇକୋଣ୍ଡୋ ଥାଇଲାଣ୍ଡରେ ଏଇ ଗେମ୍ଟା ହେଉଛି, ଭାଗ ନେଇଛନ୍ତି। 11ଟା ପିଲା ଆମର ଭାଗ ନେଇଛନ୍ତି ଆଉ ପୁମସିରେ ଭାଗ ନେଇଛନ୍ତି, ସ୍ପିଡ଼ି କିକ୍ରେ ଭାଗ ନେଇଛନ୍ତି। ସମସ୍ତେ ବି ଆଶାବାଦୀ ଯେ ଦେଶ ପାଇଁ, ରାଜ୍ୟ ପାଇଁ ନିଶ୍ଚିନ୍ତ ଗୌରବ ଆଣିବେ। ବହୁତ ଏକ୍ସାଇଟ୍ ଅଛନ୍ତି।
କେତେ ଦେଶ କାମ ଭାଗ ନେଇଛନ୍ତି?
ଏଥିରେ 13 15ଟି ଦେଶ ଭାଗ ନେଇଛନ୍ତି। ଆମେ ଓଡ଼ିଶା ତରଫରୁ ଭାଗ ନେଇଛୁ ଆଉ ବହୁତ ଆଶାବାଦୀ, ସମସ୍ତେ ରେଜଲ୍ଟ ଭଲ କରିବେ, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବେ।
ମୁଁ ସୁନନ୍ଦା ପାଣି।
ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣମାନେ ସୁଯୋଗ ମିଳିଛି ଥାଇଲାଣ୍ଡରେ ଯେଉଁ ଭର୍ଚୁଆଲ ଆନ୍ତର୍ଜାତିକ ଟାଇକୋଣ୍ଡୋ ହେଉଛି, ଆପଣମାନେ ଭାଗ ନେଇଛନ୍ତି, କ'ଣ କହିବେ?
ଏଇଟା ଦେଖନ୍ତୁ, ଆମର ଫାଷ୍ଟ ଥର ପାଇଁ ଆମର ଗ୍ଲୋବାଲ୍ ଟାଇକୋଣ୍ଡ ତରଫରୁ ଆମ ଆନ୍ତର୍ଜାତୀୟ ସ୍ତରରେ ଥାଇଲାଣ୍ଡରେ ହେଉଛି। ଏଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରୁଛୁ। ମୁଁ ଏଥିରେ ପୁମସିରେ ଭାଗ ନେଇଛି। କେତେ ପିଲା ମଧ୍ୟ ସ୍ପିଡ଼ି କିକ୍ରେ ଭାଗ ନେଇଛନ୍ତି। ଏଥିରେ ଆମେ ଆମର ପ୍ରୟାସ ଜାରି ରଖିଛୁ। ଆମେ ବହୁତ ପରିଶ୍ରମ କରୁଛୁ। ଏଇଟା ଆମ ଟିମ୍ ଟାଇକୋଣ୍ଡ ପାଖାପାଖି ଦେଢ଼ ବର୍ଷ ହେଲାଣି ଆମେ ବହୁତ ପ୍ରୟାସ କରି ଆସିଛୁ। ଆମର ଇଚ୍ଛା, ଆମେ ନିଶ୍ଚିନ୍ତ ଅଛୁ ଯେ ଆମେ ନିଶ୍ଚୟ ଆମ ଦେଶ ରାଜ୍ୟ ପାଇଁ ଗୌରବ ଆଣିବୁ ଆଉ ମେଡ଼ାଲ ଆଣିବୁ। ଆମେ ଆମର ପ୍ରୟାସ ଜାରି ରଖିଛୁ। ଏଥିରେ ହାର ଜିତ ତ ଅଛି, କିନ୍ତୁ ତଥାପି ଆମେ ନିଶ୍ଚିନ୍ତ ଅଛୁ।
କେତେ ଉତ୍ସାହିତ ଅଛନ୍ତି ଖେଳିବା ପାଇଁ?
ଏଥିରେ ତ ମୁଁ ବହୁତ ଉତ୍ସାହିତ ଅଛି ଓ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ଆମ ଏଇ ଟିମ୍ ଟାଇକୋଣ୍ଡକୁ ଟିକେ ଆଗକୁ ବଢ଼େଇବେ ଓ ତା'ର ନାଁ ମଧ୍ୟ।
ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।